ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯୋଉଟା ଭିଡ଼ିଓକୁ ଆପଣ ଦେଖିକି କହିପାରିବେ କି ଏ କାମଟା ଠିକ କି ଭୁଲ, ଏ କାମଟା କରିବା ନିହାତି ଉଚିତ ନାହିଁ। ପ୍ରଥମେ ଏଇ ଭିଡ଼ିଓଟା ପ୍ରଥମେ ଦେଖିଦିଅନ୍ତୁ, ତାପରେ କଥା ହେବା।
किसी से डरने का नहीं, ना पुलिस से, ना एमएलए से, ना मंत्री से, ना भड़वों से।
ସାଙ୍ଗମାନେ, ଏଇ ଯୋଉ ଭିଡ଼ିଓଟା ଆପଣ ଯୋଉ ଦେଖିଲେ, ଯୋଉ ନିଶା ମହାରାଣା ପାଇଁ ଆଜି ଏ ଭିଡ଼ିଓଟି ହେଇଛି। ଯଦି ନିଶା ମହାରାଣା ଏମିତି ଡ୍ୟାନ୍ସ କରୁଛନ୍ତି, ସେଇ ଯୋଉ ଯାତ୍ରା ଅନୁଷ୍ଠାନରେ ଯେତିକି ସବୁ ଅଛନ୍ତି, ସବୁ କଣ ପୁରୁଷ ଅଛନ୍ତି କି? ଝିଅ ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି, ସମସ୍ତେ ଅଛନ୍ତି। ସେ ଯୋଉ ଏମିତି ଯୋଉ ପ୍ରକାରର ଡ୍ୟାନ୍ସଟା କରିଲେ, ସେ ଡ୍ୟାନ୍ସଟା କଣ କରିବା ନିହାତି ଦରକାର? ଆପଣମାନେ କୁହନ୍ତୁ, ଯଦି ସେ ଡ୍ୟାନ୍ସଟା ନିହାତି କରିବା ଦରକାର, ତାହେଲେ ଲୋକମାନେ ଚେୟାର ମାଡ଼ ହିଁ କରିବେ। ସେଥିପାଇଁ ପବ୍ଲିକ କି ପୋଲିସ କିଛି କରିପାରିବ ନାହିଁ, ବୁଝିପାରିଲେ? କାହିଁକିନା ପବ୍ଲିକ ହିଁ ଚେୟାର ମାଡ଼ କରୁଛନ୍ତି। ଯଦି ତମେ ଚେୟାର ମାଡ଼ କରୁଛ, ତମ ଅନୁଷ୍ଠାନରେ କୌଣସି ଯାତ୍ରା କରୁଛ, ସେଥିପାଇଁ ସିକ୍ୟୁରିଟି ରଖିବା ନିହାତି ଦରକାର। ଆଉ ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ପୋଲିସ କେସ୍ ନିହାତି ଯିବା ଦରକାର। କାହିଁକି ଯେ ଆପଣ ସେଇଟା ନିଜେ ହିଁ କରୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ସିଏ ଜନ୍ମରୁ ସେଇଆ, ଜନ୍ମରୁ ତାର ସେ ଦେଖେଇବା କାମ, ସେଇ ଏଇଭଳିଆ କାମ କରିବା ଅଛି। ଦେଖନ୍ତୁ ଏଇ ଭିଡ଼ିଓଟାକୁ। ନିଶା ମହାରାଣା ଯାହା କରୁଛନ୍ତି ସେଇଟା ଭୁଲ କରୁଛି, ସେଇଟା ବୁଝିବା ଦରକାର। ସେ ନିଶା ମହାରାଣା ଆଜି କେମିତି ଜାଣିପାରୁନି, ତୁ ଯୋଉଟା କରୁଛୁ ତୋ ନିଜ ପାଇଁ କରୁନୁ, ଏଇ ଦୁନିଆ ସମାଜ ପାଇଁ ତୁ ଶିଖେଇ ଯାଉଛୁ ଗୋଟେ ଏମିତି କରିବାଟା ଠିକ, ଏମିତି କରିବାଟା ଭୁଲ, ଏମିତି କରିବାଟା ଠିକ, ଏମିତି କରିବା ଭୁଲ। ଯୋଉଟା ଭୁଲକୁ ସେଇଟା ତୁ ଠିକ କରିବା ପାଇଁ ଚେଷ୍ଟା କରୁଛୁ। ସେଇ ଦୋଷରୁ ଲୋକମାନେ ତତେ ଆକ୍ସେପ୍ଟ କରିପାରୁନାହାନ୍ତି। ସମସ୍ତେ ଖରାପ ପିଲା ନୁହନ୍ତି, କିଛି ବି ଭଲ ଲୋକ ଅଛନ୍ତି, ସେଥିପାଇଁ ତମକୁ ଚେୟାର ମାଡ଼ କରୁଛନ୍ତି, ବୁଝିପାରିଲେ? ପ୍ରଥମେ ନିଜ ଚରିତ୍ରକୁ ଚେଞ୍ଜ କରନ୍ତୁ, ତାପରେ ଆସିକି ତମ ପୋଲିସ ଷ୍ଟେସନ କମ୍ପ୍ଲେନ କରିବେ, ପୋଲିସ ତୁମ ଉପରେ ଆକ୍ସନ ନେବେ। କଣ ପୋଲିସ କଣ ଜାଣିପାରୁନାହାନ୍ତି ଏଇ ଛୁଆଟା ଏମିତି ଖୋଲିକି ଦେଖଉଛି କି ଏମିତି କହୁଛି କି ମୁଁ ଏଟା କରତେ ଯାଉଛି କି ସେଟା କରତେ ଯାଉଛି? ସେ ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡିଆ କିଛି ଦେଖେଇ ପାରୁନାହାନ୍ତି? ଯଦି ଦେଖୁଛନ୍ତି, ତାହେଲେ କଣ ପାଇଁ ଏମିତି ସବୁ କରୁଛନ୍ତି? ଆଉ ଯୋଉମାନେ ବି ସବୁ ଷ୍ଟେଜକୁ ଏଇଭଳିଆ ଜିନିଷ ଧରିକି ପ୍ରଦର୍ଶନ କରିବା ପାଇଁ ଆଣୁଛନ୍ତି, କଣ ପାଇଁ ଆପଣ ଆଣୁଛନ୍ତି? ଏଟା ଆଣିବା ବି ଭୁଲ। ଯଦି ମୋ କଥାରେ ସହମତି ଅଛନ୍ତି, ତାହେଲେ ଭିଡ଼ିଓଟି ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଆସିବି ପୁଣି ଗୋଟେ ନୂଆ ଭିଡ଼ିଓ ଧରିକି। ଜୟ ଜଗନ୍ନାଥ।